ଯେଉଁଭଳି ଭାବରେ ରୋଚକ ହେଇ ଚାଲିଛି ଆମର ଆଲୋଚନା ମଧ୍ୟ, ଲକ୍ଷ୍ମଣ ବାବୁଙ୍କ କଥା କହୁଥିଲି। ଲକ୍ଷ୍ମଣ ବାବୁ କହିଲେ ଆମେ ଯାହା ଆରମ୍ଭ କରିଥିଲୁ ଶେଷ ପର୍ଯ୍ୟନ୍ତ ତାକୁ ରଖିଥିଲୁ। କିଛି କିଛି ପ୍ରସଙ୍ଗ ଯେମିତି ଭାବରେ କହିଲେ ସେଗୁଡ଼ା ନିଶ୍ଚିତ ଥିଲା, ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଦାଦନ କଥା କୁହନ୍ତୁ ଏବଂ ଅନେକ କଥା କହୁଥିଲା, କିନ୍ତୁ ଗୁରୁତ୍ୱ କାହା ଉପରେ ଦିଆଯାଉଥିଲା? ଯେମିତି ମୁଁ କହିଲି, ମୋଦି ଗ୍ୟାରେଣ୍ଟି ଆରମ୍ଭ କରିଥିଲେ, ଡବଲ ଇଞ୍ଜିନ୍ ସରକାର କେତେବେଳେ କେତେବେଳେ ନିଶ୍ଚିତ ଶୁଣାଯାଉଥିଲା, କିନ୍ତୁ ବାକି ଯେତେବେଳେ ସମସ୍ତେ ବଡ଼ ବଡ଼ ନେତାଙ୍କ ମୁହଁରେ ଯେଉଁ କଥା ଶୁଣାଯାଉଥିଲା ସେଇଟାକୁ ହିଁ ସେମାନେ ବେଶୀ ହ୍ୟାମରିଂ କରୁଥିଲେ। ଏବଂ ଏଇଠି କୋଉଠି ନା କୋଉଠି ମିହିର ବାବୁ, ଯେଉଁଭଳି ଭାବରେ କଟାକ୍ଷ ଯେଉଁ ସ୍ତରକୁ ଆସିଗଲେ, କେନ୍ଦ୍ରୀୟ ଅବହେଳା କଥା ଆପଣ ମଧ୍ୟ ଉଠାଉଥିଲେ ଏବଂ କେନ୍ଦ୍ରୀୟ ଅବହେଳା କଥା ହଠାତ୍ କିନା ଆମେ ଦେଖିଲୁ ପୁରାପୁରି ଗୋଲ ହେଇଗଲା। ଆପଣ ସେଠୁ କ'ଣ କଲେ? ସେମାନେ ଯାହା ଆକ୍ଷେପ କଲେ ତାର ପ୍ରତି ଆକ୍ଷେପ କରିବାରେ ଲାଗିଲେ। ତାକୁ ନେଇକି ଚାଲିଲା କିଛି ଦିନ, କିଛି ଦିନ ବିଭିନ୍ନ ପ୍ରକାର counter counter attack, counter attack ଏକୁ ନେଇକି, ଏବଂ ସେ ଭିତରେ କିଏ ଓଡ଼ିଶାକୁ ନମ୍ବର ୱାନ୍ କରିବ ଇଏ ପ୍ରସଙ୍ଗ ମଧ୍ୟ ଆସିଥିଲା 5 ବର୍ଷରେ। ତେଣୁ ଇଏ ଯେଉଁ ଷ୍ଟ୍ରାଟେଜି କଲେ ତାକୁ ଆପଣ ଭଲ ଭାବରେ ମୁକାବିଲା କରିପାରିଛନ୍ତି କାଉଣ୍ଟର ଆଟାକ୍ କରିକି ବିଭିନ୍ନ ପ୍ରକାର ନେଇକି, ଏବଂ କୋଉଠି ନା କୋଉଠି କହିପାରିବେ ଯେ ପ୍ରକୃତରେ ଅନେକ ଜିନିଷ ହେଇଛି ଏ ଫେଜ୍ ଚାଲିଲା ବେଳେ, ଏଇ ଚାରିଟି ଫେଜ୍ ଭିତରେ, ଯୋଉଟା ଗୋଟେ ପ୍ରକାର ବାଧ୍ୟବାଧକତା ବି ଥିଲା। ଆପଣମାନଙ୍କର ବହୁତ କ୍ଲାରିଫିକେସନ ଦେଇଛନ୍ତି, ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଥମ କଥା ହେଉଛି ସକାରାତ୍ମକ ରାଜନୀତିରେ ବିଶ୍ୱାସ କରେ ଏବଂ ମୁଖ୍ୟମନ୍ତ୍ରୀ ବି ଗୋଟେ ତାଙ୍କ ଭିଡ଼ିଓରେ କହିଲେ ଯେ କି ଆମେ ଏମିତି ଏଇ ଯେଉଁ ରିମାର୍କ ଶାଳୀନତା ଭିତରେ ରହିକି ରାଜନୀତି କରିବାକୁ ପସନ୍ଦ କରୁ, ଆମେ କାହାକୁ ଅଶାଳୀନ ମନ୍ତବ୍ୟ ଦେଇକି ରାଜନୀତି କରୁନାହିଁ।
ହୁଁ ହୁଁ
ତେଣୁକରି ସେଇଟାକୁ ଆପଣ ଯଦି ଦେଖିବେ, ଆପଣ ଯେଉଁ କହିଲେ ଯେ କି ଯେଉଁ କାଉଣ୍ଟର କଲେ, ଆମେ ବିଶେଷ କରିକିରି ଆପଣ ଦେଖିବେ ଗୁଡ଼ାଏ ଯେଉଁ ମିଛ ଅପପ୍ରଚାରକୁ ମାଧ୍ୟମ କରିକିରି ଇଭିନ୍ ପ୍ରଧାନମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ସେମାନେ ଯେଉଁ ପ୍ରକାରର ଅଭିଯୋଗମାନ ସବୁ ନିର୍ବାଚନୀ ସଭାରେ କହିଲେ, ଯେଉଁଗୁଡ଼ାକ ବାରମ୍ବାର ମିଛ ବୋଲି ପ୍ରମାଣିତ ହେଲେ ବି ସେମାନେ ସେଇଟାକୁ ରିପିଟ୍ କଲେ ଏବଂ ଆମେ ତାକୁ ବାରମ୍ବାର ସ୍ପଷ୍ଟୀକରଣ ଦେଇଛୁ ଯେ କି ଭାଇ ଏଇ କଥାଟି ଏଇଆ ନୁହେଁ, ଏଇଟା ହେଉଛି ଆକ୍ଚୁଆଲି ହେଉଛି ଏଇଆ।
ଆଚ୍ଛା। ହୁଁ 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 ହୁଁ
ଯେମିତି ସେମାନେ ପ୍ରଚାର କରୁଥିଲେ ଯେ 18 ଲକ୍ଷ କୋଟି ଟଙ୍କା 10 ବର୍ଷରେ ଦିଆହେଇଛି, ସେଇ 18 ଲକ୍ଷ କୋଟି ଟଙ୍କା ସେଇଟା ବାରମ୍ବାର ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଭିଡ଼ିଓ ରହିଛି, ସେଇଟାକୁ ନିଜେ ଅମିତ ଶାହ କହୁଛନ୍ତି 4,81,000 କୋଟି ଟଙ୍କା ଦିଆହେଇଛି।
20 ଲକ୍ଷ କୋଟି କଥା କହୁଥିଲେ ବୋଧେ। ଆଚ୍ଛା। ହଁ ହଁ ହୁଁ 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 ଆଚ୍ଛା।
ଯେତେ ଗୁଡ଼ିଏ କଥା ସେ ଆପଣ କୁହନ୍ତୁ, ସେ ଓଡ଼ିଆ ଅସ୍ମିତା ଯେଉଁଟା ଭାଇ କହୁଥିଲେ, ଲକ୍ଷ୍ମଣ ଭାଇ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା ଦେଖିବେ ଆପଣ, ଓଡ଼ିଆ ଅସ୍ମିତାର ଆରମ୍ଭ ହେଇଥିଲା ଫାର୍ଷ୍ଟ ଫେଜ୍ ବେଳକୁ ଓଡ଼ିଆ ଅସ୍ମିତା ଥିଲା, ସେକେଣ୍ଡ ଫେଜ୍ରେ ବି ଥିଲା, କିନ୍ତୁ ତୃତୀୟ ଆଉ ଫୋର୍ଥ ଫେଜ୍, ଥାର୍ଡ଼ ଆଉ ଫୋର୍ଥ ଫେଜ୍ରେ ଓଡ଼ିଆ ଅସ୍ମିତା ନାହିଁ।
ହୁଁ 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 ବିଲକୁଲ। ହୁଁ ହୁଁ
ତେଣୁକରି ବିଭିନ୍ନ ସମୟରେ ସେ ବିଭିନ୍ନ ଇସ୍ୟୁକୁ ସେମାନେ ଡାଇଲ୍ୟୁଟ୍ କରିଛନ୍ତି।
ତାମାନେ କହିପାରିବା କି, ନିଶ୍ଚିତ ମୁଁ ଟିକେ ଖାଲି ଆପଣଙ୍କୁ କ୍ଷମା ଚାହିଁବି, ଓଡ଼ିଆ ଅସ୍ମିତା କଥା ଆଉ ନଥିଲା, ତା ଅର୍ଥ କହିପାରିବା ଏଇଟା କାଟୁ କଲାନି ବୋଲି କୋଉଠି ନା କୋଉଠି ଲାଗିଲା।
ଏବଂ ନାଇଁ, କାଟୁ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା,
ହଁ, ଆପଣଙ୍କ ତରଫରୁ।
ଯେ ଓଡ଼ିଆ ଅସ୍ମିତା ଯଦି କଥା କହୁଛେ ତାହେଲେ ସରକାର, ଆମ କେନ୍ଦ୍ର ସରକାର ଓଡ଼ିଆ ଅସ୍ମିତା ପାଇଁ କ'ଣ କରିଛନ୍ତି? ଯଦି ଆପଣ ସଂସ୍କୃତକୁ ଆପଣ 1000 କୋଟି ଦେଇପାରୁଛନ୍ତି, ତାମିଲକୁ 80 କୋଟି ଦେଇପାରୁଛନ୍ତି, ଓଡ଼ିଆକୁ ତ ଶାସ୍ତ୍ରୀୟ ଭାଷା ଡିକ୍ଲେୟାର ହେଲା 2013 ମସିହାରେ, ତ ଆପଣ ପୁଣି ତାକୁ କାହିଁ ଟଙ୍କାଟେ ଦେଇନାହାନ୍ତି?
ହଁ ହଁ ହୁଁ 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 ହୁଁ
ଯେତେବେଳେ ଓଡ଼ିଶୀ ସଙ୍ଗୀତ କଥା ଉଠାଗଲା, ତ ସେତେବେଳେ ତାଙ୍କର ଯେଉଁ ଷ୍ଟ୍ରାଟେଜିଟା ସେମାନେ ଧୀରେ ଧୀରେ ଦେଖିଲେ ଯେ କି ଏଇଟା ଆକ୍ଚୁଆଲି ଓଡ଼ିଆ ଅସ୍ମିତା ନାମରେ ସିଏ ଆକ୍ଚୁଆଲି ଗୋଟିଏ ଲୋକକୁ ଟାର୍ଗେଟ କରିବାକୁ ଚାହୁଁଥିଲେ ଏବଂ ସେଇ ଲୋକଟି ଭିତରେ ସୀମିତ ହେଇକି ରହିଲେ।
ହୁଁ ହୁଁ ଓକେ। ହୁଁ ହୁଁ
ସେ ବୁଲେଇ ବଙ୍କେଇକି ଓଡ଼ିଆ ଅସ୍ମିତା ଆଉ ଶବ୍ଦ ନ କହିକି ସିଏ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ ବର୍ତ୍ତମାନ ସକ୍ସେସର ଅଫ୍ ନବୀନ ପଟ୍ଟନାୟକ, ଏ ଯେଉଁ ତାମିଲନାଡୁକୁ ଚାଲିଗଲେ, ଯେଉଁ କଥା କୁହାଗଲା ସେଇଟା ପରବର୍ତ୍ତୀ ସମୟରେ ସେଗୁଡ଼ିକ ମଧ୍ୟ ସେମାନେ ଜଷ୍ଟିଫାଏ କରିପାରି ନାହାନ୍ତି।
ତାମିଲନାଡୁକୁ ବେଶୀ ଫୋକସ୍। ହୁଁ ହୁଁ ହୁଁ
ତାର କାରଣ ହେଉଛି ଦେଖନ୍ତୁ ଯେ କି ଜଣେ ରାଜନୀତି ଏଇ ଯେଉଁ ପ୍ରଧାନମନ୍ତ୍ରୀ ବା ଯେଉଁ ହୋମ୍ ମିନିଷ୍ଟର ଏଇ କଥା ଉଠାଉଥିଲେ, ସେଇଟା ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବେଙ୍ଗଲରେ ବକ୍ତବ୍ୟ ଦେଉଛନ୍ତି, ସେତେବେଳେ କହୁଛନ୍ତି ଯେତେବେଳେ ଆମେ ଡେଭଲପମେଣ୍ଟ ପଲିଟିକ୍ସ କରୁଛେ ଆମେ ରିଜନାଲିଜିମ୍ କଥା କହିବାନି, କିନ୍ତୁ ଏଠି ଆସିକି ରିଜନାଲିଜିମ୍ ପଲିଟିକ୍ସ କଲେ।
ହୁଁ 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 ଆଚ୍ଛା। ଓକେ।
ଏଇ ଯେଉଁ ଡବଲ ଷ୍ଟାଣ୍ଡାର୍ଡ କଲେ, ଆମେ ତାକୁ ବାରମ୍ବାର ତାଙ୍କୁ ଏକ୍ସପୋଜ କରିଛୁ।
ହୁଁ ହୁଁ
ଆମେ ବିଶେଷ କରିକିରି ଆଉ ରହିଲା କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ନେଇକି ଚାଲିଥିଲୁ ଏଇ ଉଦ୍ଦେଶ୍ୟରେ।
ହୁଁ
ଦେଖନ୍ତୁ, ଦୁଇଟା ଏକା କଥା ଆମେ କରିଛୁ।
ଆଚ୍ଛା।
ଭାରତୀୟ ଜନତା ପାର୍ଟି ଲେଡ୍ NDA ସରକାରକୁ ଆମେ ବହୁ ସମୟରେ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ବା ଇସ୍ୟୁ ଭିତ୍ତିକ ବିଭିନ୍ନ ବିଲ୍ରେ ସମର୍ଥନ କରିଛୁ ଏବଂ ତା ସାଙ୍ଗରେ ମଧ୍ୟ କେନ୍ଦ୍ର ଅବହେଳା କଥା ଆମେ ଉଠେଇଛୁ।
ହୁଁ ହୁଁ ବିଲକୁଲ କରିଥିଲେ।
ଆମର କେନ୍ଦ୍ର ଅବହେଳା ଏତିକି ହେଉଛି, କେନ୍ଦ୍ର ଅବହେଳା ଆମେ ଏତିକି ପାଇଁ କହୁଛୁ ଯେ କେନ୍ଦ୍ର ଅବହେଳା ଆମକୁ ଯୋଉ ଆମର ଯୋଉ ପ୍ରାପ୍ୟ ଅଛି, ସେ ନ୍ୟାଯ୍ୟ ପ୍ରାପ୍ୟ ରହିଛି।
ଲୋକ ମାନେ ମତେ ଗୋଟେ କଥା କହିଲେ, ନାଇଁ ଠିକ ଅଛି ମିହିର ବାବୁ, ଏଇଠି କିନା ଲୋକ ଟିକେ କନଫ୍ୟୁଜ ହେଲେନି, ଆପଣ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି କରିଦେଲେଣି।
ସେ
ଗୋଟେ ପଟେ ଆପଣ କହୁଛନ୍ତି କେନ୍ଦ୍ରୀୟ ଅବହେଳା, ସେପଟେ ପାର୍ଲାମେଣ୍ଟରେ ଯୋଉ ବିଲ୍ ଆସିଲା ଆପଣ ଏନଡିଏ କୁ ସମର୍ଥନ କଲେ। ତାମାନେ କୋଉଠି ନା କୋଉଠି ଲୋକ ବି ଜାଣିପାରିଲେନି ଯେ ଆପଣ ତାଙ୍କ ସହିତ ଅଛନ୍ତି ନା ତାଙ୍କ ଏଗେନଷ୍ଟରେ ଅଛନ୍ତି।
ନାଇଁ, କଥା ସହିତ ନାଇଁ,
ଲୋକ ଭାବିଲେ ଆପଣଙ୍କୁ ଦବା ଅପେକ୍ଷା ତାଙ୍କୁ ଦେଲେ ବି ଆପଣଙ୍କୁ ଦବାକୁ ହବ, ଏମିତି ଗୋଟେ ସ୍ଥିତି ତିଆରି
ନାଇଁ, ସେମିତି କଥା ନାହିଁ। ଦେଖନ୍ତୁ, ଜଣେ ରାଜନୀତିରେ ଗୋଟେ ରାଜନୀତିକ ଦଳ ତାର ଡିସିସନଟା କୋଉ ବେସିସରେ ନେଉଛି? ଆମେ ସବୁବେଳେ କହୁଛୁ ଯେ କି ଯେ ଓଡ଼ିଶାର ହିତ ଦୃଷ୍ଟିରୁ ଡିସିସନ ନିଆଯାଉଛି।
କିଛି ଦିନ ଆଗରୁ ହଁ, ନାଇଁ, ଇଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି କାହିଁକି?
ତେଣୁକରି ଦେଖନ୍ତୁ, ନାଇଁ, ଜିନିଷ ହେଉଛି ଯେ ଆମର କୋଲ୍ ରୟାଲିଟି, ନାଇଁ, ଏଥିରେ ଯୁକ୍ତିଯୁକ୍ତ କଥା, କୋଲ୍ ରୟାଲିଟି ରିଭିଜନ ଆପଣ ପ୍ରତି 3 ବର୍ଷ MMDR ଆକ୍ଟରେ କହୁଛି ପ୍ରତି 3 ବର୍ଷରେ ଥରେ ରିଭିଜନ ହେବ।
ହଁ ହଁ,
ଆପଣ 10 ବର୍ଷ ଶାସନ ଚାଲିଗଲା, ଥରେ ରିଭିଜନ କଲେନି।
ନାଇଁ, ବିଲକୁଲ ନାଇଁ। ମିହିର ବାବୁ, ଯୋଉ କଥାରେ ମୁଁ ଟିକେ ସହମତ ହେଇପାରୁନି ସେଇଟା ମୁଁ ଲିଙ୍ଗରାଜ ବାବୁଙ୍କୁ ପଚାରିବି। ଲିଙ୍ଗରାଜ ବାବୁ, ପ୍ରକୃତରେ ମୁଁ ଯୋଉଟା କହିଲି ଲୋକ କନଫ୍ୟୁଜ ହେବେନି କି? ଦେଖନ୍ତୁ, କିଛି ଦିନ ଆଗରୁ ରାଜ୍ୟସଭା ସିଟ୍ର ଯେତେବେଳେ ଆସୁଛି ଆପଣ ଦୁଇ ଜଣ ମିଶିକି ଅଶ୍ୱିନୀ ବୈଷ୍ଣବଙ୍କୁ ପଠଉଛନ୍ତି, ତାପରେ ଆପଣ କହିବେ କେନ୍ଦ୍ରୀୟ ଅବହେଳା ମୁଦ୍ଦା ହବ। ସେମାନେ ଆମେ କ'ଣ ପାଇଲୁ, ସାଧାରଣ ଲୋକ କ'ଣ ଦେଖିଲେ, ଯେତେବେଳେ ସେଠୁ କ୍ଲିୟର ହେଇଗଲା ମେଣ୍ଟ ହଉନାହିଁ ଏବଂ ସେମାନେ ଟାର୍ଗେଟ କରିବା ଆରମ୍ଭ କଲେ, ବିଜେଡି ତରଫରୁ କାଉଣ୍ଟର ଆଟାକ୍ ଆରମ୍ଭ ହେଲା। ସେମାନେ ଯେତେ ପର୍ସନାଲାଇଜ ହେଇକି ଗଲେ, ଏମାନେ ତାକୁ କାଉଣ୍ଟର ଆଟାକ୍ କଲେ ଏବଂ ତାପରେ କିଛି କିଛି କଥା ଏମିତି ଆସିଲା ଯୋଉଟାକୁ ନେଇକି ଲୋକଙ୍କର ବୋଧ ହୁଏ ଇଏ ଦ୍ୱନ୍ଦ୍ୱ ଦୂର ହେଇଥିବ, କିନ୍ତୁ ସେତେବେଳକୁ ଡେରି ହେଇଗଲାନି କି? ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ଏବଂ ଚତୁର୍ଥ ଫେଜ୍ ଦେଖିଲା ବେଳକୁ ଟିକେ ହାୱା ଅଲଗା ଆଡ଼କୁ ଗଲାଣି ବୋଧ ହୁଏ, ଯଦି ମୁଁ ଯାହା ଆସୁଛି। ଆପଣଙ୍କର କ'ଣ ଏଥିରେ ମତ, ଏଇଟା ହେଇଥିଲା ନା ଆଉ କିଛି?
ମୋର କହିବା କଥା, ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନକୁ ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି?
ହୁଁ,
ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି, ଜନ ସମର୍ଥନ ମାଗୁଛନ୍ତି।
ବିଲକୁଲ, ହୁଁ
ଯିଏ ଜନତା ଯାହାକୁ ସମର୍ଥନ କରିବେ ସେ ଗଢ଼ିବ ସରକାର।
ହୁଁ,
ଏଇଟା ଭେରି ସିମ୍ପଲ୍ ଗଣତନ୍ତ୍ର। ତାହେଲେ ଜନତାକୁ ଯେତେବେଳେ ଯାଉଛନ୍ତି, ଲୋକ କ'ଣ ଭାବୁଛନ୍ତି, ଜନମତଟା କ'ଣ ସେଇଟା ଜାଣିବା, ତାର ପଲ୍ସ ଷ୍ଟଡି କରିବା କାହାର କାମ? ରାଜନୈତିକ ଦଳ ଗୁଡ଼ିକର କାମ।
ବିଲକୁଲ,
ବିଜେପି ଅସ୍ମିତା କଥା କାହିଁକି ଉଠେଇଲା ସେଟା ବିଜେଡ଼ି ମଧ୍ୟ ଚିନ୍ତା କରିବା କଥା।
ହୁଁ
ଗୋଟେ ଲୋକଙ୍କ ମଧ୍ୟରେ କିଛିଟା, ମୁଁ କହୁନି ସେଇଟା ଭୋଟରେ ପ୍ରତିଫଳିତ ହେଉଛି କ'ଣ ହେଉଛି, ରେଜଲ୍ଟ ଜୁନ୍ 4ରେ ଫଳାଫଳ କହିବ।
ହୁଁ,
ଗୋଟେ ଲୋକଙ୍କ ମଧ୍ୟରେ କିଛି ଯଦି ଅସନ୍ତୋଷ ଯେଉଁ ପଏଣ୍ଟରେ ଅଛି, ସେଇ ପଏଣ୍ଟଟାକୁ ଯଦି ଗୋଟିଏ ଦଳ ଧରିଲା, ତା ବିପକ୍ଷ ଦଳର କାମ କ'ଣ ହେଉଛି? ତାକୁ କାଉଣ୍ଟର କରିବା, ଲୋକଙ୍କ ପାଖରେ ତାକୁ କାଉଣ୍ଟର କରିବା। କିନ୍ତୁ ସତଟା ବୋଲି ଲୋକଙ୍କ ପାଖକୁ ବାହାରି ଲୋକଙ୍କର ପ୍ରକୃତରେ ଲୋକଙ୍କ ପାଖରେ ଅସନ୍ତୋଷ ଅଛି କି ନାହିଁ ଜାଣିବା।
ସତଟା କ'ଣ ବୋଲି ତାକୁ ଦେଖେଇବା, ଜାଣିବା।
ଅସ୍ମିତା କଥା କାହିଁକି ଉଠିଲା, କେଉଁଠି ଗୋଟେ ଭୁଲ ଦେଖାହେଲା ତ ଅସ୍ମିତା ଉଠିଲା, ସେଇଟାକୁ ସମାଧାନ କରାଯିବା କଥା।
ହୁଁ,
ନମ୍ବର 1, ଯାହା କଥାକୁ
ଏଇଟା ଗୋଟେ ବହୁତ ବଢିଆ ଫ୍ୟାକ୍ଟ ଆପଣ କହିଲେ।
ହଁ, ଉତ୍ତରାଧିକାରୀ ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ ଯେ ଜଣେ ବ୍ୟକ୍ତି ମୋର ଉତ୍ତରାଧିକାରୀ ନୁହଁ, ସେ କେବେ ଦେଲେ ସମୟ ସେଇଟା ସେ ଆଗରୁ କହିଦେଇଥିଲେ, ଆହୁରି ସ୍ପଷ୍ଟ ଲୋକଙ୍କର ଇଏ।
କେତେବେଳେ ଦେଲେ, କେବେ ଦେଲେ?
ଲୋକଙ୍କ ମଧ୍ୟରେ 5% ହେଉ, 2% ହେଉ, 1% ହେଉ, ଯେଉଁଠି ଅସନ୍ତୋଷ ରହିଛି, କ୍ୟାନ୍ସର ଭଳିଆ ଗୋଟେ ଡିଜିଜ୍ର ଯେମିତି ରୋଗ ଜୀବାଣୁ ଦ୍ୱାରା ବ୍ୟାପେ, ଗୋଟେ ଅସନ୍ତୋଷଟା ଏମିତି ବ୍ୟାପିବ। ଆପଣ ଗୋଟେ ସଂସ୍ଥାରେ, ଯେଉଁ ସଂଗଠନରେ, ଦଳରେ ଅସନ୍ତୋଷ ଯେଉଁଠି ଜନ୍ମ ନେଲା, ସେଇଟା ଅସନ୍ତୋଷଟା ସବୁବେଳେ ବ୍ୟାପିବ। ତାକୁ ରୋକିବା କେମିତି? ଅସନ୍ତୋଷଟା ଦୂର କରିବା,
ଏକ୍ଜାକ୍ଟଲି ଆପଣ ଯୋଉ କହିଲେ କ୍ୟାନ୍ସରଟା ମାଡ଼ି ଚାଲିଯିବ, ତାକୁ କାଟିକି ଉଡ଼େଇବା କଥା, ସେଇ ଜିନିଷଟା ହେଇଥିଲା କି?
ହଁ, ବା ସେଇ ଅସନ୍ତୋଷ। ତେଣୁ ମୋର କହିବା କଥା, ଯେଉଁ କୌଶଳ ବା ବିଜେପି ପ୍ରବକ୍ତା କହୁଥିଲେ ଲକ୍ଷ୍ମଣ କୌଶଳ, ପ୍ରକୃତରେ ସେମାନେ କୌଶଳ ଆପଣେଇଲେ।
ଓକେ।
ସମସ୍ତଙ୍କୁ ଦରକାର କ୍ଷମତା, କ୍ଷମତା ହେଉଛି ସବୁ ମୂଳ ଚୌକି। ଆଉ କଂଗ୍ରେସ ଆଜି କାହିଁକି, କଂଗ୍ରେସ ଇଣ୍ଡିମେଣ୍ଟ ଯାଉ 130 140 ଭିତରେ ରହୁଛି, କାହିଁକି ଭଲ କରିପାରୁନାହିଁ?
ନାଇଁ, ଓଡ଼ିଶାରେ କାହିଁକି ଭଲ କରିପାରୁନି?
ନା, ଓଡ଼ିଶା ନାହିଁ, ଦେଶରେ ବି ଭଲ କରିପାରୁନାହିଁ। କେରଳରେ ତ ତାଙ୍କର ଆଣ୍ଟି ଇନକମ୍ବେନ୍ସି କିମ୍ବା ଭୁଲବଶତଃ ଦୁଇଥର ରହିଗଲେ ସରକାର, ଏମାନେ ତାଙ୍କର ପରିବର୍ତ୍ତନ ହେବାଟା କେରଳରେ ହେବା ସ୍ୱାଭାବିକ ଥିଲା, ହୁଏ କେରଳରେ ହେଇଛି।
ଥାଏ ସେଇଟା 5 ବର୍ଷରେ ତ ହୁଏ, କିନ୍ତୁ 2 ଥର ରହିଲେ।
କିନ୍ତୁ ଯେତିକି ଭଲ କରିବା କଥା ଆନ୍ଧ୍ରପ୍ରଦେଶ ଭଲ କରିପାରିଲେନି।
ତାମିଲନାଡୁ ହଉ କି ମାନେ ତାମିଲନାଡୁ ଟିକେ ଭଲ ଅବଶ୍ୟ କରୁଛି, ତେଲେଙ୍ଗାନାରେ ରେବନ୍ତ ରେଡ୍ଡି ଆସିଛି, ହଁ।
ତେଲେଙ୍ଗାନାରେ କଂଗ୍ରେସ ଅଳ୍ପ ଦିନ ତଳେ ସରକାର ଆସିଲା, ଆସିକିରି ସିଏ ବି ଭଲ କରିପାରୁନାହାନ୍ତି, ବିଜେପି ସେଠି ଭଲ କରୁଛି, ଏନ୍ ରୋଡ଼ ଯାଉଛି।
କର୍ଣ୍ଣାଟକଟା ବି ସବୁବେଳେ ଗୋଟେ
କର୍ଣ୍ଣାଟକରେ ବି କଂଗ୍ରେସ ଆସିକି ସେ ବିଜେପି ରାହୁଲଙ୍କର ପଦଯାତ୍ରା ସବୁ ବର୍ଷେ ତଳେ ସବୁ ହେଇଛି।
ଏକ୍ଜିଟ୍ ପୋଲ୍ ଦେଖିବା ବହୁତ ଭଲ ହଉଛି।
ତେଣୁ ମୋର କହିବା କଥା, କଂଗ୍ରେସ ଆଜି କାହିଁକି କଂଗ୍ରେସ ଲୋକଙ୍କ ପଲ୍ସ ପାଖରେ ପହଞ୍ଚି ପାରୁନି?
ଆଚ୍ଛା,
ତେଣୁ ଲୋକଙ୍କ ମତକୁ ଯଦି ଯିଏ ଲୋକଙ୍କ ମତରେ ଯେଉଁ ଦଳ ପହଞ୍ଚିଲା
ଆମେ ଟିକେ ଆମ ରାଜ୍ୟକୁ ଫେରି ଆସିବା, କାରଣ ଏଇଠି ବହୁତ ଗୁଡ଼ା ଫ୍ୟାକ୍ଟର ଅଛି ଏବଂ ଆମେ ଜାଣିଛେ ଏଥର ସାରା ଦେଶର ନଜର, ସବୁ ଜାତୀୟ ଗଣମାଧ୍ୟମ ଗୁଡ଼ିକର ନଜର ଓଡ଼ିଶା ଉପରେ।
ନା, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲେ, ମୋର ସେଇ ତାର ଉତ୍ତର ହେଉଛି ଯେ ପ୍ରକୃତରେ କେଉଁଠି ଗୋଟେ ଜନମତକୁ ଷ୍ଟଡି କରିବାରେ, ଅନୁଧ୍ୟାନ କରିବାରେ ଗୋଟେ ଭୁଲ ଭଟକା ରହୁଛି।
ଆଜ୍ଞା, ଷ୍ଟଡି କରିପାରିଲେନି ଦୁଇଟି ଦଳର ନା ଗୋଟିଏ ଦଳର?
ଗୋଟିଏ ଦଳ କହିବେ ଆପଣ ଷ୍ଟଡି ଏକ୍ଜିଟ୍ ପୋଲ୍ କହୁଛି ଆଉ ବାସ୍।
ଓକେ ଓକେ ଓକେ, ଠିକ ଅଛି। समझदार को इशारा काफी है। ଇଏ ଯିଏ ବୁଝିବା କଥା ସେ ଠିକ ବୁଝିଯିବେ। କିନ୍ତୁ ପୁଣି ସେଇ କଥା ଯେତେବେଳେ କୁହାଗଲା ଯେ ପତ୍ରେ ଯାହା ଫଳ ହବ, ପ୍ରକୃତରେ କୋଉ ଜିନିଷଟା ସବୁଠୁ ଅଧିକ ଲୋକଙ୍କୁ ଧରିଛି? ଆପଣ ଯେମିତି କହିଲେ ପଲ୍ସ ଲୋକଙ୍କର କିଏ ପ୍ରକୃତରେ ଠିକ ଭାବରେ ବୁଝିପାରିଛି, ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି ଏବଂ ତାକୁ ଏନକ୍ୟାସ୍ କରିପାରିଛି। ଏବଂ ଦୁଇଟି କଥା, ଆମେ ଯେତେବେଳେ ସଭା ସମିତି ଦେଖୁଛୁ, ରୋଡ ଶୋ ହଉଛୁ, ସେଠି ଲୋକ ହବା କି।
କିନ୍ତୁ ସେ ଲୋକ ବା ଲୋକପ୍ରିୟତା ଯାଇକି ଭୋଟରେ କନଭର୍ଟ ହବା ଦିଟା ଜିନିଷ।
ସେଇଟା ଆଉ ଗୋଟେ କଥା ମୁଁ କହିଦେଉଛି, ଭୋଟ ତ ସରିଗଲାଣି, अब ତ ଫଳାଫଳ ଆସିବ, କହିବାରେ କିଛି ଅସୁବିଧା ନାହିଁ।
ହୁଁ, ହଁ, ନିଶ୍ଚିତ ନାହିଁ।
ଲୋକ ଗ୍ରାମାଞ୍ଚଳରେ ବିଜେଡ଼ି ପ୍ରତି ଏତେ ଆଗ୍ରହ କାହିଁକି ରହିଛି?
ହୁଁ ହୁଁ
ଆମର ଯେଉଁ ସଭା ସମିତିରେ ବିଜେଡ଼ି ପକ୍ଷରୁ ବାରମ୍ବାର ପ୍ରଚାର କରାଗଲା, ଏଇ ଯୋଜନାଟା ଭଲ କି ପ୍ରଶ୍ନ ପଚରାଗଲା, ଏଇ ଯୋଜନାଟା ଆପଣଙ୍କୁ ଗ୍ରହଣ କରି ସମସ୍ତେ ପ୍ରକୃତରେ ଯୋଜନା ବି ଲୋକଙ୍କ ପାଖରେ BSY ହେଉ ବା କାଳିଆ ଯୋଜନା ହେଉ, ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ଲୋକ ଯେଉଁ କହନ୍ତି ନାଇଁ, ଲୋକ ସେଇଟା ତ ବହୁତ ଗୁରୁତ୍ୱ ଦିଆହେଲା, ଆସନ୍ତା ଜୁଲାଇ ମାସରୁ ଗୁରୁତ୍ୱ ଦିଆହେଇଛି।
ହୁଁ ହୁଁ ପହଞ୍ଚିଛି। ବିଜୁଳି ବିଲ୍ ଛାଡ଼ ହଉ, ସେଟା ବି ଗୋଟେ ବହୁତ ବଡ଼। ବିଲକୁଲ। ହୁଁ
କିନ୍ତୁ କହିବା କଥା ହେଉଛି ଯେଉଁ ଲାଭାର୍ଥୀ ଶବ୍ଦଟା, ଯିଏ ଲାଭ ପାଏ,
ହୁଁ ହିତାଧିକାରୀ ଯୋଉମାନେ ରହିଛନ୍ତି।
ଯିଏ ଲାଭ ପାଏ ତ ମୋତେ ଲାଭ ହେଲା, ଗ୍ୟାସ୍ ସିଲିଣ୍ଡର କମିଲା, ମୁଁ ଲାଭାର୍ଥୀ, ମୁଁ ବିଜେପି ସହିତ ଋଣୀ ହେଇଯିବି, ମୋତେ ଯଦି 500 ଟଙ୍କା କରିଦେବେ।
ହୁଁ
ଏପର୍ଯ୍ୟନ୍ତ ବିଜେପି ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଭିଡ଼ ପରଠୁ ସିନିୟର ସିଟିଜେନକୁ ରେଲୱେ ଟିକେଟ୍ କନସେସନଟା ଉଠେଇଦେଲେ, ଏପର୍ଯ୍ୟନ୍ତ ଦେଉନାହାନ୍ତି।
ହୁଁ
ଅଶ୍ୱିନୀ ବୈଷ୍ଣବ କହୁଛନ୍ତି ଯେ ଆମ ପାଖରେ ପଇସା ନାହିଁ।
ନାଇଁ, ପ୍ରକୃତରେ ଇଏ ପ୍ରସଙ୍ଗ ନାଇଁ, ଆପଣ ଦଉଛନ୍ତି।
ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି।
ନାଇଁ, ପ୍ରସଙ୍ଗ ନଥିଲା ନୁହେଁ, କାରଣ ଏଇଥରର ଗୋଟେ ସବୁଠୁ ଅନଫର୍ଚୁନେଟ୍ କଥା ହେଇଛି, ଯୋଉଗୁଡ଼ାକ ଆକ୍ଚୁଆଲ ଦେଶ ଆଉ ରାଜ୍ୟ ଆଗରେ ଥିଲା ସେ ପ୍ରସଙ୍ଗ ଉଠିନି, ସବୁ ଅପ୍ରସଙ୍ଗ ଉଠିଲା।
ନାଇଁ, ସେ ଅନଫର୍ଚୁନେଟ୍, ଲୋକ ଜନମତ ଆସିଲା ପରେ ଆମେ କେଉଁଟାକୁ ଅନଫର୍ଚୁନେଟ୍ କହିପାରିବାନି, because ଲୋକ ଯାହା ଚାହିଁଲେ ତାହା ହେବ।
ହଁ ହଁ ନାଇଁ, ଅନଫର୍ଚୁନେଟ୍ ଏଇଥିପାଇଁ କହୁଛୁ, ରାଜ୍ୟର ବହୁତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଯୋଉଟାକୁ ବିଲକୁଲ ଟଚ୍ କରାଯାଇନି, କୌଣସି ଦଳ କରିନାହାନ୍ତି ଏବଂ ଲୋକଙ୍କୁ ଆମେ ଭୁଆଁ ବୁଲେଇଛେ ଗୋଟେ ପ୍ରକାର।
ପ୍ରସଙ୍ଗ ଉଠି ନାହିଁ, ହଁ, ସେଇଟା ଅନଫର୍ଚୁନେଟ୍, କେହି କରିନାହାନ୍ତି, କୌଣସି ଦଳ କରିନାହାନ୍ତି। ୟେସ୍,
ଇଏ କହିବାର କିଛି ଅସୁବିଧା ମୁଁ ଏଇଥିପାଇଁ ନୁହେଁ, କାରଣ ଯୋଉ ଅପ୍ରସଙ୍ଗ ଲୋକମାନେ ଗୋଟେ କିଛି ସମୟ ପାଇଁ ଭଳିଯିବେ, ଅପ୍ରସଙ୍ଗ ଗୁଡ଼ାକ ପ୍ରସଙ୍ଗ ହେଇଛି, ଭଳିଯିବେ ଲୋକ ଆକ୍ଚୁଆଲି।
ନନ୍ ଇସ୍ୟୁ, ଅପ୍ରସଙ୍ଗ ଗୁଡ଼ା ପ୍ରସଙ୍ଗ ହେଇଛି। ଏକ୍ଜାକ୍ଟଲି,
ଏବଂ ଲକ୍ଷ୍ମଣ ବାବୁ, ଲିଙ୍ଗରାଜ ବାବୁ ଗୋଟେ ବଢ଼ିଆ କଥା କହିଲେ, ଆପଣମାନେ ଲୋକଙ୍କର ପଲ୍ସ ଜାଣିପାରିଲେ। ଏପର୍ଯ୍ୟନ୍ତ ମିହିର ବାବୁଙ୍କ ଦଳ କୁ ଲୋକ ଛାଡ଼ି ପାରୁନଥିଲେ, ସିଏ ମଧ୍ୟ ଠିକ୍ ଜାଣିଥିଲେ। ଲୋକପ୍ରିୟତା କେବଳ ନବୀନଙ୍କ ମୁହଁରେ ଆମେ ଜାଣିଛେ, ନବୀନ ନବୀନ ଏବଂ ନବୀନ ନବୀନ, କିଏ ଠିଆ ହେଉଛନ୍ତି ପ୍ରାର୍ଥୀ ଏଥର କିଏ ସେଟାକୁ ବେଶୀ ଦେଖନ୍ତିନି, ନବୀନଙ୍କ ବାବୁଙ୍କ ନାଁରେ ଯାଏ। କିନ୍ତୁ କୋଉଠି ନା କୋଉଠି ଆପଣମାନେ ଯୋଉ ଇସ୍ୟୁ ଗୁଡ଼ାକ ଉଠେଇଲେ, ଗୋଟେ ପ୍ରଶ୍ନ ଉଠିଛି ଲୋକଙ୍କ ଭିତରେ, ତା କେତେ ଏନକ୍ୟାସ୍ ହେଇଛି ଭୋଟରେ ଏଟା ତ ଦେଖିବାକୁ ବାକି ରହିଲା। କିନ୍ତୁ ଆପଣମାନଙ୍କର ଯୋଉ ପ୍ରକାରର ସିଧାସଳଖ, ମୁଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ କୋଟ୍ କରିବାକୁ ଚାହିଁବି, ଲାଷ୍ଟ ଫେଜ୍ର ପୂର୍ବରୁ ଯୋଉ ଦେଲେ ଗୋଟେ ଜାତୀୟ ଗଣମାଧ୍ୟମକୁ ଦେଇଥିଲେ, ସେ ସିଧାସଳଖ ପ୍ରଶ୍ନ କରିଥିଲେ ଯେ ଏଇଠି ଗୋଟେ ଆପଣ ଦ୍ୱନ୍ଦ୍ୱ ସୃଷ୍ଟି କରୁନାହାନ୍ତି କି ଓଡ଼ିଶା ଲୋକଙ୍କ ପାଖରେ? ଆପଣ ଯୋଉ ଗୋଟେ ତା ଆଗରୁ ଚଣ୍ଡିଖୋଲ ସଭାରେ କହିଲେ ତ ଆପଣଙ୍କର ସବୁଠୁ ଭଲ ସାଙ୍ଗ, ଭଲ ବନ୍ଧୁ ଏବଂ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ଆପଣ ତାଙ୍କ ବିରୋଧରେ ଏବେ କହୁଛନ୍ତି।
ଶେଷ ସଭାରେ କହିଲେ ସ୍ୱାସ୍ଥ୍ୟ ଭଲ ନୁହେଁ,
ଶେଷ ସଭାରେ ସେଥିପାଇଁ କହିଲେ ଯୋଉ ନାଇଁ, ସେଠି ମୋଦି ଗୋଟିଏ କଥା କହିଥିଲେ ଯେ ମୋର ଦେଶ ପାଇଁ, ଦେଶ ହିତ ପାଇଁ ଯଦି ମୋର କିଛି ପର୍ସନାଲ ବା ମୋର ଯୋଉଟା ମୋର କିଛି ବନ୍ଧୁ ହୁଅନ୍ତୁ ବା ମୋର ଯୋଉ ସମ୍ପର୍କ ଗୁଡାକ ମୁଁ ଛିଡ଼େଇବାକୁ କିଛି ପଛଘୁଞ୍ଚା ଦେବେ ନାହିଁ।
ସେଟା ଏନ୍ଆଇକୁ କହିଥିଲେ ଇଣ୍ଟରଭ୍ୟୁରେ।
ହଁ, ମୁଁ ସେଇ କଥା କହୁଛି ଯେ ପଛଘୁଞ୍ଚା ଦେବି ନାହିଁ। ଏବଂ ତାପରେ ଯାହା ହେଲା ଆମେ ଦେଖିଲେ, ଏଠି ଆସିକି ସିଧାସଳଖ କହିଲେ ଏଇ ବର୍ଷ ଭିତରେ କାହିଁକି ଦେହ ବହୁତ ଖରାପ ହେଇଛି, ଆମେ ତାକୁ ନେଇ ଗୋଟେ ମେଡିକାଲ ବୋର୍ଡ ଗଠନ କରିବୁ ବା ତଦନ୍ତ ହବ, ଷଡ଼ଯନ୍ତ୍ର ଥିଓରି ଗୋଟେ ଥୋଇଲେ। ୟାକୁ ଆପଣ କ'ଣ କହିପାରିବେ ଯେ ପ୍ରକୃତରେ ଇଏ ଲୋକଙ୍କର ଯୋଉ ପ୍ରକାର ମତିଗତି ପରିବର୍ତ୍ତନ ହଉଥିଲା ନା ବିଜେପି ପ୍ରକୃତରେ ଚାହୁଁଥିଲା ଉପକୂଳଟା ହଉଛି ଏବଂ ଉତ୍ତର ଯଦିଓ ଆପଣ ଦିଟା ପାଇଥିଲେ, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ପୁଣି ଓଲଟିଥିଲା, ତେଣୁ ଉପକୂଳଟା ଏଙ୍କର ଗଡ଼, ବିଜେଡିର ଗଡ଼, ଆପଣ ଭେଦିବାକୁ ଚାହୁଁଥିଲେ ଏବଂ କେମିତି ବି ହଉ ଗୋଟେ ହାୱା କରିବାକୁ ଚାହୁଁଥିଲେ। ବହୁତ ତଳ ସ୍ତର ବୋଲି ଅନେକ ସମାଲୋଚକ ମାନେ ବି କହିଲେ, ଜଣେ ପ୍ରଧାନମନ୍ତ୍ରୀ ଆସିକି ଗରିମା ତାଙ୍କର ନିଜ ନିହାତି ଭାବରେ ଏଠି କ୍ଷୁଣ୍ଣ କରିଦେଲେ ଏମିତି କଥା କହିକି।
ଦେଖନ୍ତୁ, ଅନେକ କଳ୍ପନା ଜଳ୍ପନା ଏ ସନ୍ଦର୍ଭରେ ମଧ୍ୟ ମୁଁ ଶୁଣିଛି, କିନ୍ତୁ ଯେତେବେଳେ ମୋଦି ଆସିଥିଲେ ଇଏ ଚଣ୍ଡିଖୋଲ, ସେଇ ସମୟରେ ଇଲେକ୍ସନର ଘୋଷଣାନାମା ହେଇନଥିଲା।
ହୁଁ
ଗୋଟେ ହେଲ୍ଦି ଫେଡେରାଲିଜିମକୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କଥା ଗୋଟେ କହିବେ?
ଆଚ୍ଛା।
କିନ୍ତୁ ଇଲେକ୍ସନ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲେ, ଆପଣ ଫୋର୍ଥ ଫେଜ୍ ଥାର୍ଡ଼ ଫେଜ୍ ବେଳକୁ କଥା କହୁଛନ୍ତି, ସେ ସମୟରେ ଇଲେକ୍ସନର ଘୋଷଣାନାମା ହେଇକି ଇଲେକ୍ସନର ଯୁଦ୍ଧ ଚାଲିଥିଲା।
ହୁଁ
ସେଇ ସମୟରେ ପରସ୍ପରକୁ କହିବା ହେଉଛି ଗୋଟେ ବାଧ୍ୟବାଧକତା।
ହୁଁ
ପରସ୍ପରକୁ କହିବା, ପରସ୍ପର ବିରୁଦ୍ଧରେ କଟାକ୍ଷ କରିବା, ଏଇଟା ହେଉଛି ସେଇ ସମୟରେ ଗୋଟେ ଆବଶ୍ୟକତା।
ନାଇଁ
ଆଚ୍ଛା।
କିନ୍ତୁ ତା ପୂର୍ବ କଥା ଯେଉଁ କହିଲେ, କିଛି ଲୋକ ହୁଏତ ବୁଝିପାରିନାହାନ୍ତି, ସେ କଥାକୁ କହିଛନ୍ତି ଯେ କେମିତି you turn କଲେ।
ହଁ ହଁ
you turn କିଛି ନୁହଁ, ସେଇ ସମୟରେ ପ୍ରଧାନମନ୍ତ୍ରୀ ହିସାବରେ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଆଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଯେତେବେଳେ ଇଲେକ୍ସନର ଏଲାନ ହେଲା, ଯେଉଁ ସମୟରେ ଇଲେକ୍ସନର ଗୋଟେ ବହୁତ ବଡ଼ ଯୁଦ୍ଧ, ଘନଘଟାମୟ ପରିସ୍ଥିତି ଚାଲିଛି, ସେଇ ସମୟରେ ଯାହା କହିବାର ଆବଶ୍ୟକତା ନିଜ ଶାଳୀନତା ଭିତରେ ରହିକରି କହିଛନ୍ତି।
ବିଜେପି ନେତା ହିସାବରେ ଆସିଲେ। ହଁ
ଆଉ ଯେଉଁ କଥା କହିଛନ୍ତି ସେ କଥା ଓଡ଼ିଶାବାସୀ ଭଲ ଜାଣିଛନ୍ତି, କୌଣସି ଫଲ୍ସ କଥା ନୁହଁ।
ଆଚ୍ଛା, ଓକେ ଓକେ, ଲିଙ୍ଗରାଜ ବାବୁ କିଛି କହିବେ?
ମୁଖ୍ୟମନ୍ତ୍ରୀଙ୍କର ଭିସିରେ ସବୁଗୁଡ଼ାକ କାର୍ଯ୍ୟକଳାପ କରିବା ଦୀର୍ଘ ଦିନ ଧରିକି
ଆଚ୍ଛା ଆଚ୍ଛା, ମୁଁ
ନାଇଁ
ସମସ୍ତେ
ଆସିବି, ହଁ,
ଲକ୍ଷ୍ମଣ
ଦେଖୁଛନ୍ତି ନା।
ଲିଙ୍ଗରାଜ ବାବୁ ଟିକେ ଶୁଣିନେବା, ତାପରେ ଆସିବି।
ଯେଉଁ କହିଲେ ଯେ ଚଣ୍ଡିଖୋଲ ସଭାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତ ପ୍ରଧାନମନ୍ତ୍ରୀ ଜାଣିଥିଲେ, ହଁ, ତାଙ୍କ ସ୍ୱାସ୍ଥ୍ୟ ସେ କେମିତି ଅଛି, ଆଟଲିଷ୍ଟ ସେଇଠୁ ଜାଣିଥିବ।
ହୁଁ କଥାବାର୍ତ୍ତା ହେଇଛି।
2 ମାସ ଭିତରେ ଜଣଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ହେଇଯିବ, ସେ ତାଙ୍କୁ ଉଦ୍ବେଗ ପ୍ରକାଶ ସେଟା ଗ୍ରହଣ କରିଲେ।
ନାଇଁ, ସବୁଠୁ ନାଇଁ, ଷଡ଼ଯନ୍ତ୍ର ଥିଓରି ଉପରେ ଯେତେବେଳେ ଫୋକସ୍ କଲେ, ତା ଅର୍ଥ ଏଇଟା ପୁରା ରାଜନୀତିକରଣ କରାଗଲା ଏବଂ ସେ କହୁଛନ୍ତି ନା, ଲକ୍ଷ୍ମଣ ବାବୁ କହୁଛନ୍ତି ସେ ପ୍ରଧାନମନ୍ତ୍ରୀ।
ହଁ, ସେମିତି ରାଜନୀତି ସେମିତି ହୁଏ, ରାଜନୀତି ସେମିତି ହୁଏ।
ହଁ।
କଥା ହେଉଛି ଯେ ଗୋଟେ ପ୍ରାଇମ୍ ମିନିଷ୍ଟର ସେଟା ପଦରେ ଅଛନ୍ତି, ସେ ଜଣେ ପଲିଟିକାଲ ଲିଡର ନୁହନ୍ତି।
ହୁଁ ହୁଁ
ବଡ଼ ଯେତେ ବଡ଼ ନେତା ହଉ, ନେତା ବଡ଼ ନେତା, ବିଶ୍ୱର ବଡ଼ ନେତା, କିନ୍ତୁ ସେ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ତା ସହିତ
ହୁଁ ହୁଁ ସେ କିନ୍ତୁ ଯେତେବେଳେ ଆସୁଛନ୍ତି ପ୍ରଚାର କରିବାକୁ ବିଜେପି ପାଇଁ, ବିଜେପି ନେତା ଭାଷାରେ ଆସୁଛନ୍ତି, ଆମେ ତାଙ୍କୁ ଗୋଟେ ରହିଛି ଗରିମା ଯେ ଯୋଉଟା ରହିଛି।
ନେତା ହିସାବରେ ଆସୁଛନ୍ତି, କିନ୍ତୁ ଲୋକଙ୍କ ମନରେ, ଲୋକଙ୍କ ଜନମାନସରେ ସେ ପ୍ରଧାନମନ୍ତ୍ରୀ ନା ଆଉ ବାସ୍।
ଓକେ, ମିହିର ବାବୁ କିଛି ମଧ୍ୟ କହିବାକୁ ଚାହୁଁଥିଲେ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଶ୍ୱର ଜନପ୍ରିୟ ନେତା ଆମେ ତା ପ୍ରଧାନମନ୍ତ୍ରୀଙ୍କୁ କହୁଛେ ଏବଂ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ଏବଂ ଆମେ ବିଜେପି ଦାବି କରୁଛି ଯେ ଓଡ଼ିଶାରେ ବହୁତ ଲୋକପ୍ରିୟତା ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ।
ହୁଁ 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 ହୁଁ
ସିଏ ସକାରାତ୍ମକ ଦିଗ ନ ଯାଇକି ନକାରାତ୍ମକ ଦିଗଟି କାହିଁ ବାଛୁଛନ୍ତି ବାରମ୍ବାର?
ଆଚ୍ଛା।
ଏବଂ ଦେଖନ୍ତୁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ କହିଲେ ଯେ କି ମନମୋହନ ସିଂ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେଉଁ ଶାଳୀନତା କ୍ଷେତ୍ରରେ ଯେଉଁ ସବୁଠାରୁ ତଳକୁ ଚାଲି ଯାଇଛନ୍ତି ନରେନ୍ଦ୍ର ମୋଦି, ତ ସେଇଟା ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ପୁରା ପ୍ରମାଣିତ ହେଇଛି।
ହୁଁ ଆଚ୍ଛା।
ଆପଣ ଦେଖନ୍ତୁ, ଏଇ ଯେଉଁ କହିଲେ ଯେ ଷ୍ଟେଟମେଣ୍ଟଟି ଦେଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ଯେଉଁଟା ତାକୁ ରିପ୍ଲାଏ ମଧ୍ୟ ଦେଲେ ମୁଖ୍ୟମନ୍ତ୍ରୀ ଯେ ସ୍ୱାସ୍ଥ୍ୟ ଖରାପ ଅଛି ଏବଂ ତାକୁ ତଦନ୍ତ କରାଯିବ।
ହୁଁ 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 ହୁଁ
ଆରେ ଗୋଟେ ଫୋନରେ ତ ତଦନ୍ତ ହେଇଯିବ, ଆପଣ ତ ଫୋନଟେ ସୌଜନ୍ୟ ରକ୍ଷା କରୁନାହାନ୍ତି।
ହୁଁ ଆଚ୍ଛା, ଓକେ। ହୁଁ ହୁଁ
ଏତିକି କଥା ନୁହେଁ, ଆପଣ ଦେଖନ୍ତୁ ଗୃହମନ୍ତ୍ରୀ କ'ଣ କହୁଛନ୍ତି ନିର୍ବାଚନୀ ସଭାରେ ଯେ ଚିଟଫଣ୍ଡ ଚୋରମାନଙ୍କୁ ଓଲଟା ଲଟକେଇ ଦେବୁ ଆସିବାର ସରକାରରେ ଆସିବାର 24 ଘଣ୍ଟା ପୂର୍ବରୁ।
ହୁଁ ହୁଁ ହୁଁ
24 ଘଣ୍ଟା ଆପଣ ତ ଶାସନରେ ଆସିବା କ'ଣ ଦରକାର?
ହୁଁ
ଚିଟଫଣ୍ଡ ଇନଭେଷ୍ଟିଗେସନ ତ ଆପଣଙ୍କର ବିଭାଗ ଦ୍ୱାରା ହେଉଛି, ତେଣୁକରି ଆର କ'ଣ ଆବଶ୍ୟକତା ଅଛି?
ଓକେ। ନାଇଁ, ଆପଣଙ୍କର
ଆଉ କୁହାଯାଉଛି ଯେଉଁ କହିଲେ ଓଡ଼ିଶାକୁ ନମ୍ବର 1 କରିବୁ, ଯେଉଁ ଓଡ଼ିଶାକୁ ନମ୍ବର 1 କରିଛନ୍ତି ସେଇ ସମୟରେ ତାର 2 ଦିନ ଆଗରୁ ତେଲେଙ୍ଗାନାକୁ ନମ୍ବର 1 କରୁଛନ୍ତି, ତାର 4 ଦିନ ଆଗରୁ କର୍ଣ୍ଣାଟକକୁ ନମ୍ବର 1 କରୁଛନ୍ତି, ଗୁଜୁରାଟ ତ ତାଙ୍କ ମଡେଲ ସେ ନମ୍ବର 1 ଅଛି।
ହୁଁ
ତେଣୁ କେଉଁ ଜାଗାରେ ନମ୍ବର 1 ହେଉଛନ୍ତି, କାହାକୁ ନମ୍ବର 1 କରୁଛନ୍ତି?
ଆଚ୍ଛା।
ଇଏ ଯେଉଁ କହନ୍ତି ଯେ କି ଭୋଟରଙ୍କୁ ଭକୁଆ ବନେଇକି କିଛି ଭୋଟ ହାତେଇବା ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କ ଭଳିଆ ଆପଣ ତ କହିପାରିବେ ନା, ଯଦି ଆପଣଙ୍କର ଯଦି କାମ ଆପଣ ଆଚିଭମେଣ୍ଟ କରିଛନ୍ତି ଏବଂ ଆପଣ ଆପଣଙ୍କ ଯେଉଁଟା ଆପଣ ନିଜେ କହୁଥିଲେ ଉପକ୍ରମରେ ଯେ ପ୍ରତିଶ୍ରୁତି ପତ୍ର କଥାରେ ଯେତେ ଗୁଡ଼ିଏ କଥା କୁହାହେଇଥିଲା ତାକୁ ସେମାନେ ନିଜେ ଭୁଲିଗଲେ, ଯେଉଁ ସେ କଥା ଗୁଡ଼ିକ ସେ କଥାକୁ ଗୁରୁତ୍ୱ ଦେଇନାହାନ୍ତି।
ଇଏ ସବୁ ଓକେ, ମତେ ଗୋଟେ ବ୍ରେକ୍ ନେବାର ଅଛି। ନାଇଁ, ଇଏ ଡବଲ ଇଞ୍ଜିନରୁ ନେଇକି
ତେଣୁକରି ଏ ନକାରାତ୍ମକ ଦିଗରେ ସେମାନେ ପ୍ରଚାରଟାକୁ ଆଗେଇ ନେଲେ।
ଡବଲ ଇଞ୍ଜିନର କଥା, ମୋଦି ଗ୍ୟାରେଣ୍ଟିର କଥା, ଅନେକ ଗୁଡ଼ିଏ କଥା ଯୋଉଟା ଧୀରେ ଧୀରେ କୁଆଡ଼େ ଗୋଟେ ଚାଲିଗଲା, ତଳକୁ ଚାଲିଗଲା ଏବଂ ବହୁତ ଗୁଡ଼ା ପ୍ରସଙ୍ଗ ଆଗକୁ ଆସିଗଲା। କାହିଁକି ଆସିଲା, କେମିତି ଆସିଲା ଏବଂ ୟାର ସବୁଠୁ ବଡ଼ କଥା ହେଲା ଯେ ଲୋକଙ୍କ ଉପରେ ପ୍ରଭାବ କ'ଣ, କେଉଁ ଅଞ୍ଚଳର ଲୋକ, ମାନେ ଆମ ଓଡ଼ିଶାରେ ଯଦି ଦେଖିବା ବିଭିନ୍ନ ଦିଗରେ ଯେଉଁ ରହିଛି, ବିଭିନ୍ନ ଅଞ୍ଚଳ ରହିଛି, କେମିତି ପଡ଼ିଛି ତା ଉପରକୁ ଆମେ ଟିକେ ଆସିଯିବା ସିଧାସଳଖ ଗୋଟେ ଛୋଟ ବ୍ରେକ୍ ପରେ। ଓଡ଼ିଶାରେ ପ୍ରକୃତରେ କାହା ସରକାର ଦେଖିବ, ଓଡ଼ିଶା କାହା ସରକାର ଦେଖିବାକୁ ଯାଉଛି, କୌଣସି ପରିବର୍ତ୍ତନ ହେବ ଯେମିତି ବିଜେପି ଦାବି କରୁଛି ନା ପ୍ରକୃତରେ 24 ବର୍ଷ ଧରିକି ଯେମିତି ଚାଲିଥିଲା ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଆସୁଛନ୍ତି ଏବଂ ଗୋଟେ ନୂଆ ରେକର୍ଡ ସେଟ୍ କରିବେ, ଇଏ ତ ଦେଖିବାକୁ ବାକି ରହିଲା। ଏବଂ ଇଏ ତ ଆମେ ଧୀରେ ଧୀରେ ଜୁନ୍ 4 ତାରିଖ ଏତିକି ବେଳକୁ ଗୋଟେ କ୍ଲିୟର ଇଣ୍ଡିକେସନ ମିଳିଯିବନି ବୋଲି ଭାବୁଛି। ଲିଙ୍ଗରାଜ ବାବୁ, ଯେଉଁ କଥା ଆମେ କହୁଥିଲେ ଯିବାକୁ ଆଗରୁ, କିନ୍ତୁ ମୁଁ ଟିକେ ପରସେଣ୍ଟେଜ ଅଫ୍ ଭୋଟ ଯେଉଁ ଆମର ଚାରିଟା ଏକ ପର୍ଯ୍ୟାୟରେ ରହିଲା, ଏଥର ଲୋକମାନେ ଖୁବ୍ ଉତ୍ସାହର ସହିତ ଓଡ଼ିଶାରେ ଅନ୍ତତଃ ଦେଇଛନ୍ତି, ଯେଉଁଟା ଆମେ ଦେଖିପାରୁନୁ ରାଷ୍ଟ୍ରୀୟ ସ୍ତରରେ ଯଦି ମୋଟ ହିସାବରେ ଦେଶର ନେବା ବିଭିନ୍ନ ସ୍ତରରେ ତା ଅପେକ୍ଷା ଯଥେଷ୍ଟ ଭଲ ଓଡ଼ିଶାରେ ବୋଲିଂ ହେଇଛି। ପ୍ରଥମ ପର୍ଯ୍ୟାୟ ଯଦି କହିବି 75.68, ଦ୍ୱିତୀୟ ପର୍ଯ୍ୟାୟରେ 73.51, ତୃତୀୟ ପର୍ଯ୍ୟାୟରେ ଆପଣଙ୍କର 74.45, ଚତୁର୍ଥ ପର୍ଯ୍ୟାୟରେ 70.67 ଅଛି। ହୁଏତ ଇଏ ଆଉ ଟିକେ ଆଗକୁ ବି ବଢ଼ିପାରେ, କାରଣ ଆମେ ଦେଖୁଛୁ ବହୁତ ଗୁଡ଼ାକରେ। ତ ମୋଟ ଉପରେ ଯଦି କୁହାଯାଇପାରିବ 72, 73, 74 ବି ଅନ୍ ଆନ୍ ଆଭରେଜ ଆମେ ନେଇପାରିବା। ଇଏ ଏତିକି ଲୋକ ଯେତେବେଳେ ଭୋଟ ଦେବାକୁ ଆଗେଇ ଆସୁଛନ୍ତି ତାହେଲେ କ'ଣ କହିବା? ଏଥର ଅର୍ବାନରେ ବି ଭଲ ଭୋଟିଂ ହେଇଛି ଆଉ ରୁରାଲରେ ବି ଭଲ ଭୋଟିଂ ହେଇଛି। ତେଣୁ କ'ଣ କହିପାରିବା, ଯେତେବେଳେ ଅଧିକ ଭୋଟ ହୁଏ କୁହାଯାଏ, ୟୁଜୁଆଲି କୁହାଯାଏ ଯେ ଆଣ୍ଟି ଇନକମ୍ବେନ୍ସିରେ ବହୁତ ଅଧିକ ଭୋଟ ହୁଏ, କିନ୍ତୁ ଏଗୁଡ଼ାକ ବି ପ୍ରମାଣିତ ଭୁଲ ପ୍ରମାଣିତ ହେଇସାରିଛି। ଆମେ 19ରେ ବି ଦେଖିଥିଲେ, ଆମେ 14ରୁ ଦେଖୁଛେ, ସେଟା ବି ଭୁଲ ପ୍ରମାଣିତ ବେଳେବେଳେ ହେଇଯାଉଛି। ଆଣ୍ଟି ଇନକମ୍ବେନ୍ସି କଥା, ପ୍ରୋ ଇନକମ୍ବେନ୍ସି କଥା ନାହିଁ, ଲୋକ ଏଥର ପ୍ରକୃତରେ କ'ଣ କହିଛନ୍ତି, କ'ଣ ଚାହିଁଛନ୍ତି, ଭୋଟ ଜରିଆରେ କ'ଣ ଦେଖେଇବାକୁ ଚାହୁଁଛନ୍ତି?
ନା, ଏଥର ଭୋଟ ବଢ଼ିବାର ମୁଖ୍ୟ କାରଣ ହେଲା ଅଧିକ ଏଇଟା ଶୁଭ ସୂଚନା। ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ କାଲି ସନ୍ତୋଷ ପ୍ରକାଶ କରିଛନ୍ତି ଓଡ଼ିଶାର ଭୋଟ ହାରକୁ ନେଇ। ସେ କହିଛନ୍ତି, ଆମେ ଯାହା ଟାର୍ଗେଟ୍ କରିଥିଲୁ ଆମେ ସେଥିରେ ସଫଳ, ପ୍ରାୟ ସଫଳ ହେଇଛୁ। କିନ୍ତୁ କାଲି ଚତୁର୍ଥ ପର୍ଯ୍ୟାୟରେ ଆହୁରି ଅଧିକ ଆଶା କରାଯାଉଥିଲା, ଯେଉଁ ପ୍ରକାର ରେଟ୍ରେ ଯାଇଥିଲା ଆହୁରି 75, କାହିଁକିନା ସବୁବେଳେ ଆପଣ ମୟୂରଭଞ୍ଜରେ ସର୍ବାଧିକ ଭୋଟ ହୁଏ 80%।
ହବ ବୋଧେ ମତେ ଲାଗୁଛି। ହଁ, ବିଲକୁଲ
ଯେମିତି ଆଜି ଦେଖିବେ ଅରୁଣାଚଳ ପ୍ରଦେଶରେ କାଲି ଆଉ ସିକିମ୍ ଆଜି ଭୋଟ ଗଣତି ଚାଲିଛି, ସେଠି 82-83% ଭୋଟ ହେଇଛି।
ହୁଏ।
ଅରୁଣାଚଳ ପ୍ରଦେଶ, ସିକିମ୍ ଭଳି ରାଜ୍ୟରେ ଏଇ
ମୟୂରଭଞ୍ଜରେ କାଲି ବି ଅପେକ୍ଷାକୃତ ଭାବେ ସମସ୍ତଙ୍କଠୁ ଅଧିକ ଭଲ ହେଇଛି, ଏଥର କାଲି ବି ହେଇଛି।
ମୟୂରଭଞ୍ଜରେ ଗତଥର 19ରେ ସର୍ବାଧିକ ଭୋଟ ପରସେଣ୍ଟେଜ ହେଇଥିଲା। ତେଣୁ କାଲି ଯେଉଁ ପ୍ରକାର ଯେଉଁ ସେନ୍ସିଟିଭ୍ ଏରିଆ ଉପକୂଳ ଜଗତସିଂହପୁର, ଯାଜପୁର, ସେଠି ଜାଗାରେ ଅଧିକ ଭୋଟ ହୁଏ, ଲୋକ ବହୁତ ସଚେତନ।
ହଁ,
ତେଣୁ କିନ୍ତୁ କାଲି ଯେତିକି ଆହୁରି ଅଧିକ ହେବାର ଥିଲା, ହଁ, ଆହୁରି ଅଧିକ କାଲି ହେବାର ଥିଲା।
କିନ୍ତୁ ଯାଜପୁରରେ ଏଥର କମ୍ ହେଇଛି କମ୍ପାରେଟିଭ।
ତାପରେ ଆଉ ଗୋଟେ କଥା ହେଉଛି, ଭୋଟ ଯେଉଁ ବଢ଼ିଛି, ଯେଉଁ ନ୍ୟୁ ଭୋଟର୍ସ, ଆପଣ କାଲି ଯେତେ ଆମେ ଭୋଟ କାଉଣ୍ଟ ଦିନ ଦେଖିଛେ, ନ୍ୟୁ ଭୋଟର୍ସ ଟିକେ ବଢ଼ିଛନ୍ତି, ଆଗ୍ରହ ରହିଛି ଲୋକଙ୍କର ଭୋଟ ଦେବା ପାଇଁ। ଆଉ କାଲି ଯାହା ଆପଣଙ୍କର ଟିଭିରେ ସ୍କ୍ରିନ୍ରେ ମୁଁ ଦେଖୁଥିଲି, ଯାଜପୁର, ଜଗତସିଂହପୁର ଇଏରେ କଟକ, ଭୁବନେଶ୍ୱରରେ ରହିଥିବା ଲୋକ, ଚାକିରି କରୁଥିବା ଲୋକ, ଗାଁରେ ସେମାନଙ୍କର ଭୋଟର ଅଛି, ପ୍ରାୟ ଯାଇଛନ୍ତି ଲୋକ ଭୋଟ ଦେବା ପାଇଁ।
ବିଲକୁଲ ବିଲକୁଲ
ଆଉ ଭୁବନେଶ୍ୱରରେ ଏଥର ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରେ କିନ୍ତୁ ଭୋଟ କମିଥିଲା, କିନ୍ତୁ ଭୁବନେଶ୍ୱରରେ ଏଥର ଭୋଟ ପରସେଣ୍ଟେଜ 50% କ୍ରସ୍ କରିଛି।
ବଢ଼ିଛି।
ତେଣୁ ଲୋକଙ୍କ ମଧ୍ୟରେ ଟିକେ ଜନ ଜାଗରଣ ବଢ଼ିଛି, ସଚେତନତା ବଢ଼ିଛି ଏବଂ ଲୋକ ଡେମୋକ୍ରେସି ଉପରେ ଲୋକଙ୍କର ବିଶ୍ୱାସ, ଏ ଗୋଟେ ଭଲ ସୂଚନା, ନିଶ୍ଚିତ ଭାବରେ ଭଲ ସୂଚନା। ଆଜି ଭୋଟ ବଢ଼ିଛି ମାନେ ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ସେଟା କହିବା ଭୁଲ। ଭୋଟ ପଜିଟିଭ୍, ଆପଣ ଯାହା କହୁଥିଲେ ଯେ ପଜିଟିଭ୍ ହେବ, ନକାରାତ୍ମକ ନୁହେଁ, ଲୋକ ପଜିଟିଭ୍ ଭୋଟ ଦେଇଛନ୍ତି।
ପଜିଟିଭ ହେଇପାରେ। ଓକେ।
କିନ୍ତୁ ପଜିଟିଭ୍ ଭୋଟଟା ସବୁବେଳେ କାହା ପକ୍ଷରେ ଯିବ? ହଁ, ଯେଉଁ ଲୋକଙ୍କ କ'ଣ ମୁଡ୍ ଥିଲା, ଓଡ଼ିଶାରେ ବିଜେଡ଼ି ପାଇଁ ଲୋକ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନଥିଲା ମୋ ମତରେ। ମୁଁ ଯାହା ଦେଖିଛି, ମୁଁ ଦୁଇ ତିନିଟା ନିର୍ବାଚନ ବେଳେ ଜିଲ୍ଲା ବୁଲିଛି ଏଇ ମାସ ଭିତରେ, ଆଣ୍ଟି ଇନକମ୍ବେନ୍ସି ନଥିଲା।
ଆଚ୍ଛା।
କିନ୍ତୁ ଲୋକ ଏ ଯେଉଁ ଗୋଟେ ବିରୋଧୀଙ୍କର ଯେଉଁ ପ୍ରଚାର ବା ଲୋକ ଦେଖିଛନ୍ତି, 24 ବର୍ଷ ତଲା ଯେଉଁ ଗୋଟେ ସରକାର ଗଣତନ୍ତ୍ରରେ ଏତେ ସମୟ ଗୋଟେ ରେକର୍ଡ଼ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟାକୁ କିଛି ବର୍ଗର ଲୋକ ତାକୁ ଗ୍ରହଣ କରିପାରିନାହାନ୍ତି।
ଆଚ୍ଛା, ଓକେ।
କାହିଁକି ଗ୍ରହଣ କରିପାରିନାହାନ୍ତି ତା ବି ରିଜିନ୍ ଅଛି। ଆପଣଙ୍କ ଦେଖିବେ, ଯେତେବେଳେ ଜନତା ଦଳ ଥିଲା, ତାପରେ ତ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ତା ଆଗରୁ ଜାନକୀ ପଟ୍ଟନାୟକ ବି ଶାସନ କରୁଥିଲେ, କଂଗ୍ରେସ ଯେତେବେଳେ ଥିଲା। ଓଡ଼ିଶାରେ ଗୋଟେ ରାଜନୈତିକ ପରିବର୍ତ୍ତନ ଯେତେବେଳେ ହୁଏ, ଗୋଟେ ଫ୍ୟାକ୍ଟରକୁ ନେଇ ହୁଏ।
ଆଚ୍ଛା।
ଜାନକୀ ପଟ୍ଟନାୟକଙ୍କ କଂଗ୍ରେସ ନେତୃତ୍ୱ, କଂଗ୍ରେସ ଓଡ଼ିଶାରୁ ଯାଇଛି, ତାପରେ କାହିଁକି ଯାଇଛି ନା ଦୁର୍ନୀତି, ଗୁଣ୍ଡାରାଜ, ଦୁର୍ନୀତି, ଗୁଣ୍ଡାରାଜ, ଭ୍ରଷ୍ଟାଚାର, ଆଉ ସେତେବେଳେ ଯେତେ ଆପଣଙ୍କର ଅଫିସରମାନଙ୍କର ଟିକେ ଆଧିପତ୍ୟ, ଏମିତି କେତେ ଜିନିଷ ମାଇନସ୍ ପଏଣ୍ଟ ଯୋଗୁଁ କଂଗ୍ରେସକୁ ଲୋକ ଭୁଲି ଯାଇଛନ୍ତି।
ଗୁଣ୍ଡାରାଜ, ବିଲକୁଲ
ତାପରେ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ଓଡ଼ିଶାରେ ନେତା ବାହାରି ପାରୁନାହାନ୍ତି, ସଂଗଠନକୁ ନେବା ପାଇଁ ଲମ୍ବା ଲିଡର, ପ୍ରକୃତ ଲିଡର ଯିଏକି ନିଷ୍ଠାର ସହ କଂଗ୍ରେସକୁ ନେବ।
ବିଲକୁଲ। ଲମ୍ବା ସମୟ ହେଲାଣି, ଲମ୍ବା ସମୟ।
କଂଗ୍ରେସର ଟ୍ରାଡିସନାଲ ଭୋଟ ଏବେ ବି ଅଛି।
ନାଇଁ, ମୁଁ ଟିକେ ଆପଣଙ୍କୁ ଯେତେବେଳେ ଏଇ କଥା କହୁଛନ୍ତି, ସେତେବେଳେ 95 ମସିହାଟା ଗୋଟେ ରହିବ ଇତିହାସରେ, କେମିତି ଭୋଟର ଟର୍ନ ଆଉଟ୍ ହେଇଥିଲା ଏବଂ ଭୋଟିଂ କେମିତି ଏବଂ ଲୋକଙ୍କର ମୁଡ୍ କେମିତି ଚେଞ୍ଜ ହେଇଥିଲା। ତା ପୂର୍ବ ଥର ଆମେ ଯେତେବେଳେ 90ରେ ଦେଖିଥିଲେ ଆଉ କେମିତି ପରିବର୍ତ୍ତନ 95ରେ ହେଲା, ବିଜୁ ପଟ୍ଟନାୟକ 123ରୁ ଖସିବା 46କୁ ଏବଂ ଇଏ 10ରୁ ଖସିବା 90କୁ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ସବୁବେଳେ ରହିବ। ଏବଂ ସେଠି କ'ଣ କାରଣ ଥିଲା ଏବଂ ଆପଣ 2024ରେ ଆସିକି ସେଇଟା ଦେଖିପାରୁଛନ୍ତି କି ସେମିତି କିଛି ଥିଲା କି କାରଣ?
ନାଇଁ, 2024ରେ କାରଣ ସେୟା ନଥିଲା।
କାରଣ କିଏ ସ୍ୱପ୍ନରେ ବି ଭାବୁନଥିଲେ।
ଆପଣ 2019 ନିର୍ବାଚନ ପରେ 2022 ଯାଏଁ ଗୋଟେ ବାତାବରଣ ଅଲଗା ଥିଲା, ରାଜନୈତିକ ବାତାବରଣ।
ପଞ୍ଚାୟତ ଇଲେକ୍ସନ ସରିବା ପର୍ଯ୍ୟନ୍ତ।
ହଁ, ନହେଲେ ଲୋକ ଏତେ ପରିସଂଖ୍ୟାରେ ଭୋଟ କାହିଁ ଦେଲେ?
ବିଲକୁଲ।
ତାପରେ ଆପଣଙ୍କ ଜିଲ୍ଲା ପଞ୍ଚାୟତ ନିର୍ବାଚନ ପରେ ବୋଧେ ପୌର ନିର୍ବାଚନ ସବୁ ହେଲା।
ହଁ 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 ହଁ, ତାପରେ ପୌର
ପୌର ନିର୍ବାଚନ
ତାର ମାସେ ପରେ।
ନିର୍ବାଚନ।
ମାସେ ପରେ ପୌର ନିର୍ବାଚନ ବି ଫଳାଫଳ ଆପଣ ଦେଖିଲେ।
ହୁଁ ହୁଁ
କିନ୍ତୁ ତା ପୌର ନିର୍ବାଚନ ବି ଗୋଟେ ଅର୍ବାନ ଭୋଟରଙ୍କର ଇଏ ରାୟ ସେଇଟା।
ହୁଁ
ତେଣୁ ଆପଣ ଦେଖିବେ ଅର୍ବାନ ଭୋଟ ପରେ ପରେ ଇକ୍ୱେସନ୍ ଉଭୟ କଥା ମୁଁ କହିବି, ବିଜେଡ଼ିରେ ଯେଉଁ ପ୍ରକାର ସାଙ୍ଗଠନିକ ଅବସ୍ଥା ଦେଖିବାକୁ ମିଳିଲା, ତା ପୂର୍ବରୁ ଯାହା ଥିଲା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ହୁଁ
2019ରେ ବି ମୁଁ ବି ଗୋଟେ ଟିଭିରେ ନିର୍ବାଚନ ପରିଚାଳନା କରୁଥିଲି।
ହୁଁ।
ତେଣୁ ବର୍ତ୍ତମାନ 2000 ଯେଉଁ ଅର୍ବାନ ଇଲେକ୍ସନ୍ ପରେ ବିଶେଷ କରି 1.5 ବର୍ଷ 2 ବର୍ଷ ହେଲା ଗୋଟେ ଦଳର ସଂଗଠନରେ ଗୋଟେ ସମସ୍ୟା ଦେଖାଗଲା।
ଆଚ୍ଛା ଆଚ୍ଛା, ଆମେ ଗୋଟେ ତାହେଲେ କହିବା ଆପଣଙ୍କର ମାନେ ଆପଣ
ସେଟାକୁ ଦଳ ଗ୍ରହଣ କରୁ ବା ନ କରୁ, ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଭୁଲ ମେସେଜ, ଶୁଣନ୍ତୁ ମୁଁ ଯେଉଁ କହିଲି ଆଉ ଥରେ ସନ୍ତୋଷ, ଭୁଲ ମେସେଜ ଲୋକଙ୍କ ପାଖରେ ଗଲା।
ଓକେ, ମୁଁ ଆପଣଙ୍କୁ ହଁ ହଁ ନାଇଁ, ଆପଣଙ୍କର ଅର୍ଥାତ୍ କହିବି, ଯଦି ଆଜି ଯାହା ଦେଖାଉଛନ୍ତି ଏବଂ ଯଦି କିଛି ସରକାର ପରିବର୍ତ୍ତନ ଯଦି କାଲି ହେଉଛି, ଯେମିତି ବିଜେପି ଦାବି କରୁଛି, ତାର ଅର୍ଥ ସବୁ ରହିବ ବିଜେପିର ଦବଦବା ଲୋକଙ୍କ ମନରେ ନଥିଲା, କିନ୍ତୁ ବିକଳ୍ପ ଯଦି କାହାକୁ ଲୋକ ଖୋଜୁଛନ୍ତି ସେଥିପାଇଁ ଦେଇଛନ୍ତି, ଏକୁ ନୁହେଁ ତ ଏଙ୍କୁ ଦବା, ଏଇ ସେନ୍ସରେ ପପୁଲାରିଟି ପାଇଁ, ଲୋକପ୍ରିୟତା ପାଇଁ ନୁହେଁ।
ଲୋକ ଯେଉଁଥିପାଇଁ ପରିବର୍ତ୍ତନ ବୋଲି ଗୋଟେ ଶବ୍ଦ ବାହାରିଲା। ପରିବର୍ତ୍ତନ ସବୁ ତ ସବୁବେଳେ ବାହାରେ। ନାଇଁ, ବିଜେପିର ସଂଗଠନ ଓଡ଼ିଶାରେ ସେତେ ନୁହେଁ, ଦୁର୍ବଳ ବି, ତାଙ୍କ କ୍ୟାଡର ଦୁର୍ବଳ।
ଆପଣ କହିବେ ନାହିଁ,
ବିଜେଡ଼ି ଭଳିଆ ବିଜେପିର ସଂଗଠନ ନାହିଁ, ଏଟା ତ ଗ୍ରହଣ କରିବାକୁ ପଡ଼ିବ।
ବିଲକୁଲ ନାଇଁ, ସେଇଥିପାଇଁ ଆମେ ଏଇଟା ଗୋଟେ କହିପାରିବା।
କିନ୍ତୁ
ଆଉ ଗୋଟେ ଲାଇନ୍ କହୁଛି, ତାର କ୍ଲାରିଟି ଆପଣଙ୍କୁ ଚାହିଁବି ଯେ ପ୍ରକୃତରେ ରାଜ୍ୟ ନେତୃବର୍ଗଙ୍କୁ ଦେଖିକି ଲୋକ ଦେଇନାହାନ୍ତି, ଯଦି ଦେଇଥିବେ ବିଜେପି ପାଖକୁ ଏଥର ଅଧିକ ଯାଇଥିବ। କେନ୍ଦ୍ର ନେତୃବୃନ୍ଦ ଯୋଉ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ବିଭିନ୍ନ ତାଙ୍କର ଯୋଉ କେନ୍ଦ୍ରୀୟ ନେତୃତ୍ୱ ସେଠି।
ଏକ୍ଜାକ୍ଟଲି ସେଇ କଥା ତ ବିଜେଡ଼ି ଉଠେଇଲା ଯେ ତମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହିଁ ବୋଲି ପ୍ରଶ୍ନ ପଚାରିଲେ ସାଧାରଣ ସଭାରେ, ବାରମ୍ବାର ପଚାରିଲେ ତମର ମୁଖ୍ୟମନ୍ତ୍ରୀ କିଏ।
ଆଚ୍ଛା, ଓକେ,
କିନ୍ତୁ ସେତେବେଳେ ବି ସେ ଜାଣିବା କଥା ଯେ ମୁଖ୍ୟମନ୍ତ୍ରୀ ଜାତୀୟ ଦଳ ଯେତେବେଳେ ରାଷ୍ଟ୍ରୀୟ ଦଳ ହେଇଛି, କଂଗ୍ରେସ ହଉ ଯିଏ ହଉ, ସେ ତାଙ୍କର ମୁଖ୍ୟମନ୍ତ୍ରୀ ଜଣେ ପ୍ରାର୍ଥୀ ପ୍ରୋଜେକ୍ଟେଡ଼ ହେବେ ସେମିତି କିଛି ମାନେ ନାହିଁ।
ନାଇଁ, ଯାହା ତା ଅର୍ଥ 2014 ଯେତେବେଳେ ସାରା ଦେଶରେ ମୋଦି ଲହର ଥିଲା, ଓଡ଼ିଶାରେ କାମ ଦେଇନଥିଲା।
ଆପଣ ବିଧାୟକ ଦଳ ନିର୍ବାଚିତ କରିବ।
2019ରେ ବି ମୋଦିଙ୍କ ମୁହଁରେ ଏଠି ଭୋଟ ନଥିଲା, ଟିକେ ବଢିଥିଲା କିନ୍ତୁ ନଥିଲା। କିନ୍ତୁ 2024ରେ ଓଡ଼ିଶାରେ ଥିଲା କି?
ନାଇଁ, 2014ରେ ମୋଦି ଲହର ଥିଲା, ଓଡ଼ିଶାରେ ନଥିଲା।
ଓଡ଼ିଶା ନଥିଲା। ମୁଁ ଓଡ଼ିଶା କଥା କହୁଛି। ମୁଁ କହିଲି ସାରା ଦେଶରେ ଯେତେବେଳେ ମୋଦି ଲହର ଥିଲା, ଓଡ଼ିଶାର ଲୋକ ସେଟାକୁ ବିଶ୍ୱାସ କରିନଥିଲେ।
2019ରେ କିନ୍ତୁ 2019ରେ ତ ସିଟ୍ ପାଇଲେ ନା ପଶ୍ଚିମ ଓଡ଼ିଶାରେ।
2024 ନାଇଁ, କିନ୍ତୁ ମୋଦି ଲହର ମାନେ ପୁରା ଉଲ୍ଟି ଯିବା, ସେଇଟା ନଥିଲା।
ନାଇଁ, ମୋଦି ଲହର ନୁହେଁ, ସେତେବେଳେ ଅଲଗା ଆକ୍ରମଣ ସବୁ ହେଲା, ଘଟଣା ଘଟିଲା।
ପୁଲୱାମା।
ସେତେବେଳେ ପୁଲୱାମା ଥିଲା, ସେଟା ରାଷ୍ଟ୍ରୀୟବାଦର ଚିନ୍ତାଧାରା ଥିଲା ନିହାତି।
ନା, ରାଷ୍ଟ୍ରବାଦ କଥା ତ ଉଠିଲା ଯେତେବେଳେ ଯେଉଁ ଯିଏ
ହଁ, ସେଟା ରାଷ୍ଟ୍ରବାଦ ଉଠିଲା, ସେଠି ମୋଦିର ମୁହଁକୁ ନେଇକି ଏଥର
ନାଇଁ, ଯିଏ ରାଷ୍ଟ୍ରବାଦ କାହିଁ ରାଷ୍ଟ୍ରବାଦ ଉଠିଲେ କୁଆଡ଼େ ଯିବ ଆଉ ଭୋଟଟା କୁଆଡ଼େ ଦେବେ?
ନାଇଁ, ମୁଁ ଆପଣଙ୍କୁ ନାଇଁ, ମୁଁ ଯେତେବେଳେ ନାଇଁ, ମୋର ପ୍ରଶ୍ନଟା ଏକ୍ଜାକ୍ଟଲି ଏଇଟା ଥିଲା ଯେ ମୋଦି ଭର୍ସେସ୍ ନବୀନର ଯୋଉ ଖେଳଟା 2024ରେ ଦେଖାଉଛନ୍ତି, ଏକ୍ଜାକ୍ଟଲି ସେଇଗୁଡ଼ାକ 2014ରେ ଯେତେବେଳେ ଥିଲା ଏଠି କାମ ଦେଇନଥିଲା।
ରାଷ୍ଟ୍ରବାଦ ପାଇଁ କିଏ ସଫଳତା ଶ୍ରେୟ, ସଫଳତାର କିଏ ଶ୍ରେୟ କିଏ ନେବ? ଓକେ,
2019ରେ ବି ଯଦି କୁହାଯାଇପାରିବ, କିନ୍ତୁ ଫ୍ୟାକ୍ଟର କିଛି ଅଲଗା ଥିଲା, ମାନେ ଫ୍ୟାକ୍ଟର ଅଲଗା ଥିଲା ଗୋଟେ।
ମୁଁ ସେଇ କଥା କହୁଛି, 2014ରେ ଯାହା ଥିଲା ମୋଦି ଭର୍ସେସ୍ ନବୀନ କାମ ଦେଲା ନାହିଁ, ମୋଦି ମ୍ୟାଜିକ୍ କାମ ଦେଲା ନାହିଁ।
ହଁ ହଁ,
2019ରେ ବି କାମ ଦେଲା ନାହିଁ, 2024ରେ କାହିଁକି କାମ ଦେଲା ବା ସେଇଟା ସମୀକ୍ଷା କରିବାକୁ ପଡ଼ିବ।
ଆପଣ ଯୋଉଟା କହିଲେ ଓକେ, ଲକ୍ଷ୍ମଣ ବାବୁ, 2024 ଯଦି ଆପଣଙ୍କ ଦଳ ଆପଣଙ୍କର ଦାବି ମୁତାବକ ଯଦି ପ୍ରକୃତରେ ଭଲ କରୁଛି, ମୁଁ ଟିକେ ଆସିଯିବି ଅଙ୍କକୁ, ଟିକେ ପଳେଇ ଆସିବା। ଆମେ ତ ଦେଖୁଛେ ପୋଲଷ୍ଟର୍ସ ମାନେ ଲୋକସଭା କଥା କହିଛନ୍ତି, ବିଧାନସଭା 147ରେ ଆପଣ କେତେ କ'ଣ କରିବେ, କ'ଣ ଆପଣଙ୍କର ଆକଳନ ସବୁ କହୁଛି?
ଦେଖନ୍ତୁ, ଯେଉଁ ସର୍ଭେ ବର୍ତ୍ତମାନ ହେଇଛି, ଏକ୍ଜିଟ୍ ପୋଲ୍ ଅନୁଯାୟୀ ତ ଆମେ ବି ଗୋଟେ କମନ୍ ଲୋକକୁ ପଚାରିଲେ ସିଏ ବି କହିବ, ଯଦି ଆମର 15ରୁ 17 ହେଉଛି, ନିଶ୍ଚିତ ଭାବେ 7 7ଟା ହିସାବ କଲେ ବି ଆମେ ତ ସରକାର ଗଠନ କରୁଛୁ।
କେତେ ତଥାପି ଆସୁଛି ଯଦି ପୁରା 7ରୁ 7 ଆପଣଙ୍କ ଆଡ଼କୁ ଯିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ 6 ହେଲେ ବି ମନେ କରନ୍ତୁ, ଆଭରେଜ ଧରନ୍ତୁ, ଆମେ ସରକାର କରିବା ମାନେ ସଫଳତାର ସଂଖ୍ୟାରେ ଆମେ ଆସୁଛୁ।
15 ସତା। ଆଚ୍ଛା, ହୁଁ ହୁଁ
ଏ କଥା ନିରପେକ୍ଷ ସର୍ଭେ ରିପୋର୍ଟ କହୁଛି, ଆମେ କହୁନୁ। ନିରପେକ୍ଷ ସର୍ଭେ ରିପୋର୍ଟ ଆଧାରରେ କହୁଛୁ ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କ ଆଧାରରେ ଏବଂ ଲୋକଙ୍କର ଯେଉଁ ଅସନ୍ତୋଷର ଦାବାନଳ ଥିଲା, ଲୋକ ଗାଁ ଗାଁରେ ନାଇଁ ପରିବର୍ତ୍ତନ ଦରକାର, ଏଥର ପରିବର୍ତ୍ତନ, ଏ ଯେଉଁ କଥା ଗୁଡ଼ାକ କହିଛନ୍ତି, ଏ କଥା ଗୁଡ଼ା ତ ଆମେ ଶୁଣିଛୁ ନା।
ହୁଁ ହୁଁ
ତେଣୁ ଶୁଣିଥିବାର କଥାକୁ ନେଇକରି, ସର୍ଭେ କଥାକୁ ନେଇକରି
ଆଚ୍ଛା, କାହିଁକି ପରିବର୍ତ୍ତନ ଦରକାର ବୋଲି ଆପଣଙ୍କ ହିସାବରେ ଲୋକ କ'ଣ କହିଛନ୍ତି ଆପଣଙ୍କୁ, କ'ଣ ପାଇଁ ପରିବର୍ତ୍ତନ ଦରକାର?
ଦେଖନ୍ତୁ, ପରିବର୍ତ୍ତନ ଦୁଇ ତିନିଟା ଫ୍ୟାକ୍ଟର ପାଇଁ ଦରକାର।
ହୁଁ
ଯେଉଁ ଗୁଡ଼ାକ କେନ୍ଦ୍ରୀୟ ଅନୁଦାନ ଆସିଲା, କେନ୍ଦ୍ରୀୟ ଯୋଜନା ଗୁଡ଼ାକ ସଫଳ ଭାବେ ଲାଗୁ ହେଇପାରିନି ଓଡ଼ିଶାରେ ଅନେକ ଜାଗାରେ।
ଆଚ୍ଛା, ହୁଁ
ସାଧାରଣ ଭାବେ ଆମେ ଯଦି ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାଧାରଣ ଭାବେ ଆମେ ଯଦି ଦେଖିବା ମାନେ ଗରିବ କଲ୍ୟାଣ ଯୋଜନା, ସାଧାରଣ ଭାବେ ଆମେ ଯଦି ଦେଖିବା ବିଭିନ୍ନ ପ୍ରକାର ଯେଉଁ ମାନେ ଇଏ କାଳିଆ ଲିଷ୍ଟ, ମାନେ ଚାଷୀ କିଏ, ଭାଗ ଚାଷୀ କିଏ, ନାମକୁ ମାତ୍ର ଚାଷୀ କିଏ, ଏପର୍ଯ୍ୟନ୍ତ ସରକାର ଲିଷ୍ଟ ଦେଇପାରିନାହାନ୍ତି।
ହୁଁ ହୁଁ ଇଏ 2 ବର୍ଷ ଧରିକି ଆପଣ ଉଠଉଥିଲେ, ଇଏ ପ୍ରକୃତରେ ସେତେବେଳେ ଧରୁନଥିଲା, ଏବେ ଧରିଗଲା।
ଏସବୁ କଥା ନେଇକରି ଉଠେଇଛୁ। ଏ ପ୍ରସଙ୍ଗ ଗୁଡ଼ାକ ଲୋକଙ୍କ ହୃଦୟ ଭିତରେ ଅଛି, ଲୋକ ଭୁଲି ଯାଇନାହାନ୍ତି।
ଆଚ୍ଛା
ଲୋକ ମଣ୍ଡିର ଅବ୍ୟବସ୍ଥାଟା କ'ଣ ଭୁଲିଗଲେ ଆପଣ ଭାବୁଛନ୍ତି? ମଣ୍ଡିରେ ଲୋକଙ୍କୁ ଠିକ୍ ସମୟରେ ଧାନକୁ ସଂଗ୍ରହ କରିପାରିବେ ନାହିଁ ଏବଂ ତାଙ୍କ ଟୋକନ ଟାଇମ୍ ଓଭର ହେଇଯିବ।
ଆଚ୍ଛା,
ଏ କଥାର ସମସ୍ୟା ଚାଷୀମାନଙ୍କ ପାଖରେ ଅଛି କି ନ ଅଛି ଚିନ୍ତା କରନ୍ତୁ।
ନାଇଁ, ହଁ, ନାଇଁ, ଅଛି, କିନ୍ତୁ ଇଏ ଟିକେ ଆପଣଙ୍କର ଯୋଉ ଉପରଟାକୁ ଉଖାରି ଦିଏ, କିନ୍ତୁ ଏବେ ଯୋଉ ଆସିକି ଆପଣଙ୍କର ବଡ଼ ବଡ଼ ନେତାମାନେ ଆସିକି ଯୋଉ କଥା ସବୁ କହିଲେ, ଉଖାରି ଦେଲେ, ତେଣୁ ପୁରୁଣା ଘା ସବୁ ପୁଣି ଉଖୁରିକି ବାହାରିଲା, ଯୋଉଥିପାଇଁ କି ତାଙ୍କର ଭୋଟ ମତ ପରିବର୍ତ୍ତନ ହେଇଥିବ। ଆପଣ ଏଇ କଥା କହୁଛନ୍ତି ନା?
ଆପଣ ହଁ, ଆପଣଙ୍କ ନେରେଟିଭ ସେୟା ହେଇପାରେ, କିନ୍ତୁ ଯେଉଁ ସମସ୍ୟା ଥାଏ ସେ ସମସ୍ୟା ଲୋକଙ୍କୁ ଯେତେବେଳେ ଉଦ୍ଗୀରଣ କରାଯାଏ, ମନେ ପକାଇ ଦିଆଯାଏ, ଲୋକ ସେତେବେଳେ ସମସ୍ୟାଟାକୁ ମନେ ପକାନ୍ତି।
ହୁଁ ଆଚ୍ଛା, ଗୋଟେ ଯୋଉ ବ୍ଲାଷ୍ଟିଂ ପଏଣ୍ଟ ଆସେ ସେ
ସେକେଣ୍ଡ କଥା, ପ୍ରତ୍ୟେକ ଦିନର ସମସ୍ୟା, ଚାଷୀମାନଙ୍କ ସମସ୍ୟା, ଯୁବବର୍ଗର ସମସ୍ୟା ପ୍ରତ୍ୟେକ ଦିନର ସମସ୍ୟା, ମହିଳାମାନଙ୍କର ସମସ୍ୟା ପ୍ରତ୍ୟେକ ଦିନର ସମସ୍ୟା।
ଚାଷୀଙ୍କୁ ଆପଣ କଣ କଲେ? ଚାଷୀଙ୍କର ଆୟ ଦୁଇ ଗୁଣ କରିନାହାନ୍ତି ଆପଣ, ଏବେ କହୁଛନ୍ତି 3100।
ଚାଷୀଙ୍କର ଆୟ ଦ୍ୱିଗୁଣ ପାଇଁ ଦେଖନ୍ତୁ, ଆମେ ତ 32ଟି ଯୋଜନା କରିଛୁ, ସେ ଯୋଜନା ଗୁଡ଼ା ସଫଳ ହେଇଛି ନା ସେ ଯୋଜନା ଗୁଡ଼ା ବାଟମାରଣା ହେଇଛି ବା ରାସ୍ତାରେ ଅଟକିଛି, ଏମିତି କଥା ନାହିଁ।
ଆଚ୍ଛା ଆଚ୍ଛା, ଓକେ, ମୁଁ ଆସିବି, କାହିଁକିନା ମୁଁ ମିହିର ବାବୁ ଅଛନ୍ତି, ତାଙ୍କ ପାଖକୁ ଆସିବି ତ ନିଶ୍ଚିତ ଭାବରେ। କିନ୍ତୁ ୟାକୁ ନେଇକି ପ୍ରକୃତରେ କୋଉ ଜିନିଷଟା ରହିଛି ଯୋଉଟା ଆପଣଙ୍କ ଆଡ଼କୁ ଭୋଟ ଚାଲିଗଲା ବୋଲି ଆପଣ ଦାବି କରୁଛନ୍ତି ଏବଂ ତାଙ୍କ ଆଡ଼କୁ ଗଲାନି, ଲୋକ ବିଶ୍ୱାସକୁ ନେଉନାହାନ୍ତି?